ତେରଗଡ଼ ବ୍ଲକ ଚଷାମହୁଲି ପ୍ରାଥମିକ ବିଦ୍ୟାଳୟ। 1912ରେ ସ୍ଥାପିତ ଏହି ବିଦ୍ୟାଳୟରେ ପୂର୍ବରୁ 100ରୁ ଅଧିକ ପିଲା ପାଠ ପଢୁଥିଲେ। ଏବେ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ଯାଏ ଅଛନ୍ତି ମାତ୍ର 47 ପିଲା। କାରଣ ଜଣେ ଶିକ୍ଷକ ଗୋଟାଏ କୋଠରୀରେ ସବୁ ଶ୍ରେଣୀର ପିଲାଙ୍କୁ ବସାଇ ପାଠ ପଢ଼ାଉଛନ୍ତି। ଶିକ୍ଷକ ଯେଉଁଦିନ ଛୁଟିରେ ରୁହନ୍ତି, ସେଦିନ ପିଲା ଆସି ଖେଳକୁଦ କରି ଫେରିଯାଆନ୍ତି। ଯେଉଁଥିପାଇଁ ଗାଁର ଅଧାରୁ ଅଧିକ ପିଲା ବେସରକାରୀ ସ୍କୁଲ ମୁହାଁ। କେବଳ ଏହି ସ୍କୁଲ ନୁହେଁ, ପି କରଡ଼ାକଣା ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀଗୃହ ଅଭାବରୁ 6ଟି ଶ୍ରେଣୀର ପିଲା ଗୋଟିଏ କୋଠରୀରେ ବସୁଛନ୍ତି। ଧରାକୋଟ ବ୍ଲକର ଅନେକ ସ୍କୁଲରେ ସମାନ ସ୍ଥିତି।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ସ୍କୁଲରେ 47 ଜଣ ପିଲା ପାଠ ପଢ଼ୁଛନ୍ତି, ଜଣେ ମାତ୍ର ଶିକ୍ଷକ ଅଛନ୍ତି। ମୋତେ ଡେପୁଟେସନରେ 3 ଦିନ ଏଠିକି ଆଣିଛନ୍ତି। ତ ଏଠି ଆଉ ଜଣେ ଶିକ୍ଷକ ପରମାନେଣ୍ଟ ଦରକାର। ଗୋଟେ କ୍ଲାସ୍ରେ 6ଟା ଶ୍ରେଣୀ ପାଠ ପଢ଼ିବା ସମୟରେ ଅସୁବିଧା ତ ବହୁତ ହେଉଛି। ଗୋଟେ କ୍ଲାସ୍କୁ ପାଠ ପଢ଼ିବା ସମୟରେ ଅନ୍ୟ ପିଲାମାନେ ଡିଷ୍ଟର୍ବାନ୍ସ କରୁଛନ୍ତି, ତ ପାଠପଢ଼ା ଠିକ୍ସେ ହେଇପାରୁନାହିଁ।
ସାର୍, ତାଙ୍କର ପଢ଼ିଲା ବେଳୁ ଆମର ସାର୍ ବିଜାର ହେଉଛି। ଯଦି ଆମେ ସାର୍ ଯଦି ନ ଆଇବେ ବୋଲେ ଆମେ ସାର୍ ଥାଉଛୁ, ସାର୍ ଆଇଲେ ଆମେ ସେ ଚାବି ଖୋଲିକି ଯାଉଛୁ।
କି କେତେ ଜଣ ଶିକ୍ଷକ ଅଛନ୍ତି?
ସାର୍, ଜଣେ।
ହେଲେ କଣ କଣ ସବୁ ପାଠ ପଢାର ସମସ୍ୟା ହଉଛି? ସବୁ କେତେଟା କ୍ଲାସର ପିଲା ଗୋଟେ ଜାଗାରେ?
ସାର୍, 6ଟା କ୍ଲାସର ପିଲା ଆମେ ଗୋଟେ କ୍ଲାସରେ ବଉଛୁ।
ପ୍ରାଥମିକ ବିଦ୍ୟାଳୟର ସଙ୍ଗୀନ ସ୍ଥିତି, ବେସରକାରୀ ସ୍କୁଲ ମୁହାଁ ପିଲା। ଗଞ୍ଜାମ ଜିଲ୍ଲାରେ ସରକାରୀ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ବର୍ଷକୁ ବର୍ଷ ପିଲାଙ୍କ ସଂଖ୍ୟା ହ୍ରାସ ପାଉଛି। କାହିଁକି ସରକାରୀ ସ୍କୁଲରେ ଉପସ୍ଥାନ କମୁଛି? କାରଣ ହେଉଛି ଶିକ୍ଷକ ଅଭାବ ଓ ଶ୍ରେଣୀଗୃହ ସମସ୍ୟା। ନୂତନ ଶିକ୍ଷାବର୍ଷ ଆରମ୍ଭରୁ ସରକାରୀ ସ୍କୁଲରେ ନାମ ଲେଖାଇବାକୁ ସଚେତନ କରି ବସି ପଡୁଛି ପ୍ରଶାସନ। ବିଦ୍ୟାଳୟ ଆନୁଷଙ୍ଗିକ ବ୍ୟବସ୍ଥାରେ ସୁଧାର ଆଣିବାକୁ କୌଣସି ବ୍ୟବସ୍ଥା ହେଉନଥିବାରୁ ପିଲାଙ୍କ ଉପସ୍ଥାନ କମୁଥିବା ଅଭିଯୋଗ ହୋଇଛି।
ବାଲବାଟିକାଠୁ ଯଦି ଆମେ 5 ନେବା ବେଲେ 6ଟା କ୍ଲାସ୍ ହେଲା, 6ଟା କ୍ଲାସ୍ ପାଇଁ 3ଟା ଶିକ୍ଷକ ଦରକାର।
ପିଲା ଭଲ ପାଠ ପଢି ପାରୁଥାନ୍ତେ।
ପାଠ ପଢ଼ିଥାନ୍ତେ, ପିଲାମାନେ ଭଲ ପାଠ ପଢ଼ିଥାନ୍ତେ। ଯାହାଦ୍ୱାରା ବହୁତ ଅସୁବିଧା ହେଉଛି ପିଲାମାନେ।
ଗୋଟେ ରୁମରେ
ଗୋଟିଏ ରୁମରେ ସବୁ ଯାକ 50 ପିଲାକୁ ଗୋଟିଏ ରୁମରେ ରହିକିରି ଗାଈ ଗୁହାଳ ଭଳିଆ ପାଠ ପଢ଼ଉଛନ୍ତି।
ଗୋଟିଏ ଟିଚର। ଯେହେତୁ ସ୍କୁଲର ଶିକ୍ଷା ବ୍ୟବସ୍ଥା ଏପରି ହେଇଛି ଯେ ସ୍କୁଲ ମାଷ୍ଟର ଗୋଟେ ଦିନ ଆସିଲେ ଗୋଟେ ଡେପୁଟିରେ ଆସୁଛନ୍ତି, ବୁଝିଲେନି? ପିଲାମାନଙ୍କର ଭବିଷ୍ୟତ ପୁରା ଅନ୍ଧକାର ହେଇଅଛି। ତେଣୁ ସରକାରଙ୍କୁ ଆମର ଏତିକି ଅନୁରୋଧ, ଯେଉଁ ସୁବିଧା ଯୋଗେଇ ଦେବି ବୋଲି କହୁଛନ୍ତି, କିନ୍ତୁ ସୁବିଧାଟା ଖାଲି ବୁଟ୍ ସୁଟ୍ରେ ନାହିଁ, ଶିକ୍ଷକ ଦେଲେ ହିଁ ଶିକ୍ଷାଦାନ ହୋଇପାରିବ।
ଶିକ୍ଷା ବିଭାଗ କରୁଛି କ'ଣ? ବିଦ୍ୟାଳୟ ପାଇଁ ଆସୁଥିବା କୋଟି କୋଟି ଟଙ୍କା ଯାଉଛି କୁଆଡ଼େ? କାହିଁକି ଶିକ୍ଷକ ନିଯୁକ୍ତି ଦିଆଯାଉନି? ନା ସଚେତନତାରେ ସରିଛି ବିଭାଗୀୟ ବାବୁଙ୍କ କର୍ତ୍ତବ୍ୟ? ଏମିତି କିଛି ବର୍ଷ ଚାଲିଲେ ସରକାରୀ ବିଦ୍ୟାଳୟରେ ଉପସ୍ଥାନ ଶୂନ ହୋଇଯିବ, ଏହାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।